କଟକ ବାଲିଯାତ୍ରାର ଆଜି ଶେଷ ଦିନ। ଏଥିପାଇଁ ଆଜି ବାଲିଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି ହୋଇଛି। ଅନ୍ୟାନ୍ୟ ସାମଗ୍ରୀ ପରି ଏଥର ବାଲିଯାତ୍ରାରେ ବେଶ ଜମାଣିଆ ହେଉଛି ଶୁଖୁଆ ବେପାର। ଚଳିତ ବର୍ଷ ବାଲୁଗାଁ, ପାରାଦୀପ ଓ ସୁନାଖଳା ଆଦି ଅଞ୍ଚଳରୁ ଶହ ଶହ ଶୁଖୁଆ ବେପାରୀ ଆସି ଏଠାରେ ଡେରା ପକାଇଛନ୍ତି। ସେପଟେ ଘର ସାଜସଜା ପାଇଁ ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ପାୱାର ଗ୍ଲାସ୍ ଷ୍ଟଲରେ ଜମୁଛି ଗୃହିଣୀମାନଙ୍କ ଭିଡ଼।
ରାସ୍ତା କଡ଼ରେ ଶୁଖୁଆ ଦୋକାନୀଙ୍କ ଭିଡ଼। ପାଖାପାଖି 300ରୁ ଅଧିକ ଉଠା ଦୋକାନ ରହିଛି। ଆଉ ଶୁଖୁଆ ନେବାକୁ ଏଠାରେ ଗ୍ରାହକଙ୍କର ଭିଡ଼ ମଧ୍ୟ ଜମୁଛି। ଏହା ହେଉଛି ଐତିହାସିକ ବାଲିଯାତ୍ରାର ଦୃଶ୍ୟ। ଏଥର ପାରାଦୀପ, ବାଲୁଗାଁ, ରାଜସୁନାଖେଳା ଏବଂ ବ୍ରହ୍ମପୁର ଆଦି ଅଞ୍ଚଳରୁ ଅନେକ ବେପାରୀ ଆସି ଏଠାରେ ଡେରା ପକାଇଛନ୍ତି। ଇଲିଶି ଚିଙ୍ଗୁଡ଼ିଠାରୁ ଆରମ୍ଭ କରି ଖଙ୍ଗା, କୋକଲି ପରି 30ରୁ ଅଧିକ ଭେରାଇଟିର ଶୁଖୁଆ ରହିଛି। ଏସବୁର ଦାମ 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏହାକୁ ନେବା ପାଇଁ ଗ୍ରାହକଙ୍କର ଖୁସି କହିଲେ ନ ସରେ।
ଶୁଖୁଆଟା ସମସ୍ତଙ୍କୁ ବାଲିଯାତ୍ରା ଶୁଖୁଆ ପାଇଁ ଫେମସ୍। ଶୁଖୁଆ ସମସ୍ତଙ୍କୁ ଖାଇବାକୁ ବି ଭଲ ଲାଗେ। ଆମର ଓଡ଼ିଆ ଘରର ଖାଦ୍ୟ ହେଉଛି ସବୁଠୁ ଇଲିଶି ହେଉଛି, ସମସ୍ତ ଖାଇବାରେ ଶୁଖୁଆଟା ଭଲ ଲାଗେ। ଆମେ ସେଇଥିପାଇଁ ବାଲିଯାତ୍ରା ଆସିଛୁ ଶୁଖୁଆ ନେବା ପାଇଁ।
ବେପାର ଆର ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ଅଧିକା ହେବାରୁ ବେପାର କମ ହେଉଛି। ଆଜ୍ଞା, 20 ପ୍ରକାର ରହୁଛି ଶୁଖୁଆ। ଇଲିଶି ଅଛି 450, ଖଙ୍ଗା 250 ଟଙ୍କା, ଚିଙ୍ଗୁଡ଼ି ଅଛି ଗୋଟେ 400, ଗୋଟେ 300, ଗୋଟେ 250 ଟଙ୍କା ଅଛି, ଆଉ ଗୋଟେ 120 ଟଙ୍କା ଏମିତି ଅଛି।
ସେପରି ଘର ସଜେଇବା ପାଇଁ ବାଲିଯାତ୍ରା ପଡ଼ିଆରେ ଏଥର ବେଶ ଆକର୍ଷଣୀୟ ହୋଇଛି ପାୱାର ଗ୍ଲାସ୍ ଷ୍ଟଲ୍। ଅଳ୍ପ ଦାମ ପୁଣି ଛୋଟ ସାଇଜ୍, ତେଣୁ ଘର ସଜେଇବା ପାଇଁ ବ୍ୟସ୍ତ ଗୃହିଣୀ। ତେବେ ଆକ୍ୱାରିୟମର ଭ୍ରମ ସୃଷ୍ଟି କରୁଥିବା ଏହି କାଚପାତ୍ରର ଷ୍ଟଲ୍ ଆଗରେ ସବୁବେଳେ ଭିଡ଼ ଲାଗି ରହୁଥିବା ଦେଖାଯାଉଛି।
ଏନି ଇଏରେ ୟୁଜ୍ କରିପାରିବେ, ଆପଣଙ୍କୁ ରଖିପାରିବେ। ଯେକୌଣସି ବାଉଲ ନିଅନ୍ତୁ କି ଆପଣ ଫ୍ଲାୱାର୍ସ ନେଲେ, ୱିଦାଉଟ୍ ବାଉଲ୍ସ ବି ଅଲଗା ଜାଗାରେ ବି ରଖିପାରିବେ। ଘରର ହ୍ୟାଙ୍ଗିଂ ଇଏ କରିକି ସୁନ୍ଦର ଦେଖାଯିବା ପାଇଁ ନେଉଛୁ ଆଉ।
छोटा कांच मतलब छोटा चीज डालिएगा तो बड़ा दिखता है। ये पावर शीशा है, ठीक है ना। इसके अंदर जो पैकेट है मिलता है, ये सब 10 रुपये पैकेट है। ऐसा घर में कोई भी जगह आप रखिएगा तो अच्छा लगता है। 100 पीस है, आर्टिफिशियल आइटम। ये खाली पोट लेने से 40 रुपीज़ का, ऐसा पैकेट लीजिएगा 10 रुपीज़ का आता है। कोई भी जगह आप घर में आप सजा सकते हो।
ଶୁଖୁଆ ହେଉ କି ପାୱାର ଗ୍ଲାସ୍, ସବୁର ଭଲ ବ୍ୟବସାୟ ହୋଇଛି ଏଥର ବାଲିଯାତ୍ରାରେ। ତେବେ ଆଜି ବାଲିଯାତ୍ରା ଶେଷ ହେଉଥିବାରୁ ଗ୍ରାହକ ଓ ବ୍ୟବସାୟୀଙ୍କୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କଟକରୁ ରାଜକିଶୋର ପଣ୍ଡା ଓ ଅମ୍ବିକାପତିଙ୍କ ରିପୋର୍ଟ।